ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜିର ପ୍ରସଙ୍ଗ ହେଉଛି ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ କିପରି ପ୍ରେମ କରିବା ଉଚିତ। ମୋର ପ୍ରିୟମାନେ, ଈଶ୍ୱରଙ୍କ ଦୃଷ୍ଟିରେ ପ୍ରେମ ହେଉଛି ଏକ ପବିତ୍ର, ନିଷ୍କାମ ଓ ନିଷ୍ଠାଭରା ଭାବନା ଅଟେ, ଯେଉଁଥିରେ ନିଜ ସ୍ୱାର୍ଥ ନଥାଏ, କେବଳ ମାନ୍ୟତା ଦେବା ଓ ଅନ୍ୟକୁ କ୍ଷମା କରିବା ଥାଏ। ମୋର ପ୍ରିୟମାନେ, ଈଶ୍ୱରଙ୍କ ପ୍ରେମ ସିଦ୍ଧ ଓ ସତ୍ୟ ଅଟେ। ତାହାଙ୍କ ପ୍ରେମରେ କୌଣସି ଛଳ କଥା ନଥିଲା। ମୋର ପ୍ରିୟମାନେ, ଆମେ ପାପୀ ଥିବା ସମୟରେ ସେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ଏ କଥା ଆମେ ସମସ୍ତେ ଜାଣିଛୁ। ମୋର ପ୍ରିୟମାନେ, ତାହାଙ୍କ ପ୍ରେମ କେତେ ଅତୁଳନୀୟ, କେତେ ଆଦର ଓ କେତେ ମହାନ ଅଟେ। ସେ ଆମକୁ ପ୍ରେମ କରୁଥିବାରୁ ନିଜ ପୁତ୍ରକୁ କ୍ରୁଶରେ ଝୁଲିବା ପାଇଁ ଦେଲେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥିବା ସମୟରେ ଆମମାନଙ୍କର ସମସ୍ତ ପାପକୁ କ୍ଷମା କରି ତାହାଙ୍କ ପ୍ରେମ ଦେଖାଇଲେ। ମୋର ପ୍ରିୟମାନେ, ଆମେ ନିଜକୁ ପ୍ରଶ୍ନ କରିବା ଉଚିତ ଯେ ଆଜି ଆମେ ସେଇ ସଦାପ୍ରଭୁଙ୍କୁ କେତେ ପ୍ରେମ କରୁଛୁ। ମୋର ପ୍ରିୟମାନେ, ତାହାଙ୍କ ମୃତ୍ୟୁ ଆମକୁ ଏହା ପ୍ରମାଣ ଦିଏ ଯେ ସେ ଆମକୁ କେତେ ପ୍ରେମ କରନ୍ତି। କାରଣ ବାକ୍ୟରେ ଲେଖାଯାଏ ଯୋହନ 3 ପର୍ବ 16 ପଦରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟମାନେ, ପ୍ରଭୁ ଆମ୍ଭମାନଙ୍କୁ ପ୍ରେମରେ ଆଚରଣ କରିବା ପାଇଁ ପରାମର୍ଶ ଦିଅନ୍ତି। ମଣ୍ଡଳୀରେ, ପରିବାରରେ, ସମାଜରେ, ନିଜ ସାଇ ପଡ଼ିଶା ଲୋକଙ୍କ ସହିତ ପ୍ରେମରେ ରହିବା ପାଇଁ ସେ ଆମ୍ଭମାନଙ୍କୁ ପରାମର୍ଶ ଦିଅନ୍ତି। ପ୍ରଭୁ ଆମ୍ଭମାନଙ୍କୁ ତାହାଙ୍କୁ ପ୍ରେମ କରିବା ସହିତ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ଆମ୍ଭମାନଙ୍କୁ କୁହନ୍ତି, କାରଣ ଏହା ଈଶ୍ୱରଙ୍କର ଦ୍ୱିତୀୟ ଆଜ୍ଞା ଅଟେ। ମୋର ପ୍ରିୟମାନେ, ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ଜୀବନର ସବୁ କ୍ଷେତ୍ରରେ ତାଙ୍କ ଉପରେ ବିଶ୍ୱାସ କରିବା ଓ ତାଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିବା ଓ ତାହାଙ୍କର ଆଜ୍ଞାଗୁଡ଼ିକ ସବୁ ପାଳନ କରିବା। କାରଣ ବାକ୍ୟରେ ଲେଖାଯାଏ ଏଫିସୀୟ 5 ପର୍ବ 2 ପଦରେ, ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ମୋର ପ୍ରିୟମାନେ, ପ୍ରେମ ଏ ସମାଜ ପାଇଁ, ପରିବାର ପାଇଁ, ସମସ୍ତ ଲୋକଙ୍କ ପାଇଁ ସର୍ବଶ୍ରେଷ୍ଠ ବିଷୟ ଅଟେ। ଏଣୁ ଆମେ ପ୍ରତ୍ୟେକ ସମୟରେ ଈଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ଉଚିତ, ଅନ୍ୟମାନଙ୍କ ସହିତ ପ୍ରେମରେ ରହିବା ଉଚିତ। ଯଦି ଆମେ ସମସ୍ତଙ୍କ ସହିତ ପ୍ରେମରେ ରହିବା, ତେବେ ପରିବାରରେ ହେଉ କିମ୍ବା ମଣ୍ଡଳୀରେ ହେଉ, ବ୍ୟକ୍ତିଗତ ଜୀବନରେ କେବେ ମଧ୍ୟ ଅଶାନ୍ତି ହେବ ନାହିଁ। ଯଦି ପ୍ରତ୍ୟେକ ଆମେ ପ୍ରେମରେ ଅଛୁ, ତେବେ ପରିବାରରେ ଆଦାନ ପ୍ରଦାନ, ବୁଝାମଣା ଆସେ। ମୋର ପ୍ରିୟମାନେ, ସେଥିପାଇଁ ଆମେ ପ୍ରେମରେ ରହିବା ଉଚିତ। ଆଜି ଅନେକ ପରିବାରରେ ସବୁକିଛି ଅଛି, ଧନ, ଗାଡ଼ି, ବଙ୍ଗଳା ଇତ୍ୟାଦି, କିନ୍ତୁ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ସେଇ ବିଷୟଟା ନାହିଁ। ମୋର ପ୍ରିୟମାନେ, ଆଜି ଅନେକ ପରିବାରରେ ପ୍ରେମ କମିଯାଉଛି। ଅନେକ ପରିବାରରେ ଆଜି ପ୍ରେମ, ବିଶ୍ୱାସ ଏସବୁ ଦେଖାଯାଉ ନାହିଁ। କାହିଁକି ଜାଣନ୍ତି? କାହିଁକି ନା ସେମାନେ ଈଶ୍ୱରଙ୍କ ପ୍ରେମରୁ ଦୂରେଇ ଯାଇଅଛନ୍ତି, ନିଜ ବ୍ୟସ୍ତତା ଭିତରେ ପ୍ରଭୁଙ୍କୁ ଭୁଲି ଯାଇଅଛନ୍ତି, ଯାହାଦ୍ୱାରା ପରିବାରରେ ମିଳିମିଶି ପ୍ରେମରେ ରହିପାରୁନାହାନ୍ତି। ମୋର ପ୍ରିୟମାନେ, ଆମେ ନିଜକୁ ପ୍ରଶ୍ନ କରିବା ଯେ ପରିବାରରେ ଆମେ କାହିଁକି ପ୍ରେମରେ ରହିପାରିନାହୁଁ? କାହିଁକି ଜାଣନ୍ତି? କାହିଁକି ନା ଆମେ ପ୍ରକୃତରେ ଈଶ୍ୱରଙ୍କ ପ୍ରେମକୁ ବୁଝିପାରିନାହୁଁ, ତାହାଙ୍କ ପ୍ରେମକୁ ଚିହ୍ନି ପାରିନାହୁଁ। ସେଥିପାଇଁ ଆମେ ପ୍ରେମ କ'ଣ ତାହା ଜାଣିନାହୁଁ। ମୋର ପ୍ରିୟମାନେ, ପ୍ରେମକୁ ଆମେ ଗୁରୁତ୍ୱ ଦେବା ଉଚିତ। ଯେତେବେଳେ ଆମେ ଈଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା, ତାହାଙ୍କୁ ପ୍ରେମ କରିବା, ଆମେ ବୁଝିପାରିବା ଯେ ପରସ୍ପର ମଧ୍ୟରେ ପ୍ରେମ କରିବା କେତେ ଜରୁରୀ ଅଟେ। ମୋର ପ୍ରିୟମାନେ, ଆମେ କିପରି ପ୍ରଭୁଙ୍କୁ ପ୍ରେମ କରିବା ଉଚିତ, ମୁଁ 5ଟି ବିଷୟ ଆପଣମାନଙ୍କୁ କହିବି। ପ୍ରଥମ ବିଷୟ ହେଉଛି, ସମସ୍ତ ହୃଦୟ, ଆତ୍ମା ଓ ବୁଦ୍ଧି ସହିତ ତାହାଙ୍କୁ ପ୍ରେମ କରିବା। ବାକ୍ୟରେ ଲେଖାଯାଏ ମାଥିଉ 22 ଅଧ୍ୟାୟ 37 ପଦରେ, ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ମୋର ପ୍ରିୟମାନେ, ଦ୍ୱିତୀୟ ବିଷୟ ହେଉଛି ତାହାଙ୍କ ଆଜ୍ଞା ରକ୍ଷା କରିବା। ବାକ୍ୟରେ ଲେଖାଯାଏ ଯୋହନ 14 ପର୍ବ 15 ପଦରେ, ଯଦି ତୁମେ ମୋତେ ପ୍ରେମ କର, ତାହାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ତୃତୀୟ ବିଷୟ ହେଉଛି ଉପାସନା ଓ ପ୍ରଶଂସା ଦ୍ୱାରା ପ୍ରେମ ପ୍ରକାଶ କରିବା। ମୋର ପ୍ରିୟମାନେ, ଜଣେ ବିଶ୍ୱାସୀ ଗୀତ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ, ଉପାସନା ମାଧ୍ୟମରେ ପ୍ରେମ ଦେଖାଇବା ଉଚିତ। ମୋର ପ୍ରିୟମାନେ, ଚତୁର୍ଥ ବିଷୟ ହେଉଛି ତାହାଙ୍କୁ ପ୍ରଥମ ସ୍ଥାନ ଦେବା। ବାକ୍ୟରେ ଲେଖାଯାଏ ମାଥିଉ 6 ପର୍ବ 33 ପଦରେ, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରିଛୁ, ତେବେ ତାଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ଉଚିତ। ମୋର ପ୍ରିୟମାନେ, ଆମେ ଧନରେ, ସମୟରେ ଓ ପ୍ରାଥମିକତାରେ ତାହାଙ୍କୁ ପ୍ରଥମ ସ୍ଥାନ ଦେବା ଉଚିତ। ପଞ୍ଚମ ବିଷୟ ହେଉଛି ଅନ୍ୟମାନଙ୍କୁ ପ୍ରେମ କରି ତାଙ୍କୁ ପ୍ରେମ କରିବା। ମୋର ପ୍ରିୟମାନେ, ବାକ୍ୟରେ ଲେଖାଯାଏ ଯୋହନ 4 ପର୍ବ 20 ପଦରେ, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହାହେଲେ ସେ ମିଥ୍ୟାବାଦୀ। ପୁଣି ବାକ୍ୟରେ ଲେଖାଯାଏ ମାଥିଉ 22 ପର୍ବ 39 ପଦରେ, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ମୋର ପ୍ରିୟମାନେ, ପ୍ରେମ ହେଉଛି ଈଶ୍ୱରଙ୍କର ସ୍ୱଭାବ। ବାଇବେଲ ଆମକୁ ପ୍ରକାଶ କରେ, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ମୋର ପ୍ରିୟମାନେ, ସବୁବେଳେ ଆମେ ତାହାଙ୍କୁ ପ୍ରେମ କରିବା ଉଚିତ। ଈଶ୍ୱରଙ୍କୁ ପ୍ରେମ କରିବା ଓ ପଡ଼ୋଶୀମାନଙ୍କୁ ପ୍ରେମ କରିବା ହେଉଛି ଖ୍ରୀଷ୍ଟୀୟ ଜୀବନର ମୂଳ ଆଧାର। ସେଥିପାଇଁ ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କୁ ପ୍ରେମ କରିବା ଉଚିତ ଏବଂ ନିଜର ସାହି ପଡ଼ିଶା ଲୋକଙ୍କୁ, ସମାଜରେ ରହୁଥିବା ଲୋକମାନଙ୍କୁ, ମଣ୍ଡଳୀକୁ, ଆମେ ସମସ୍ତ ଲୋକଙ୍କୁ ପ୍ରେମ କରିବା ଉଚିତ। ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।